ଦିଲ୍ଲୀରେ ସାଂଘାତିକ ନ୍ୟୁଜ୍ କର୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ଦିଲ୍ଲୀରେ କରୋନା ଏଭଳି କାୟା ମେଳାଉଛି ଏବଂ ସଂକ୍ରମଣର ମାତ୍ରା ମଧ୍ୟ ବଢ଼ି ଚାଲୁଛି, ଯାହା ଟିକେ ଚିନ୍ତାଜନକ ସ୍ଥିତି ଭିତରକୁ ସମସ୍ତଙ୍କୁ ଟାଣି ଆଣୁଛି। ଦେଶର ରାଜଧାନୀ 24 ଘଣ୍ଟାରେ 22,751 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 8 ମାସରେ ସର୍ବାଧିକ। 17 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ ପଜିଟିଭିଟି ରେଟ୍ 13.29% ରହିଛି, କିନ୍ତୁ ଦିଲ୍ଲୀରେ ଏଇ ଯେଉଁ ପଜିଟିଭିଟି ରେଟ୍ 23.53% ରହିଛି। ରାଜଧାନୀ ଦିଲ୍ଲୀରେ ପ୍ରାୟ 1000 ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ କଟକଣା ବି ବଢ଼ୁଛି। ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବର୍ତ୍ତମାନ ଦିଲ୍ଲୀରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ଲାଗିଥିବା ବେଳେ ଆଗକୁ ଜାରି ହୋଇପାରେ ରେଡ୍ ଆଲର୍ଟ। ଲଗାତାର 2 ଦିନ ପଜିଟିଭିଟି ରେଟ୍ 5% ଉପରେ ରହିଲେ ରେଡ୍ ଆଲର୍ଟ ଘୋଷଣା କରାଯାଇପାରିବ। ଏଭଳି ହେଲେ ଦିଲ୍ଲୀରେ ରେସ୍ତୋରାଁ ବନ୍ଦ ହେବ। ରେସ୍ତୋରାଁରେ ବସି ଖାଇବା ଉପରେ କଟକଣା ଲାଗିପାରେ। ଯଦିଓ ଗତକାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଲକଡାଉନ ହେବ ନାହିଁ ବୋଲି କହିଥିଲେ। ତେଣୁ ଆଗକୁ ସଂକ୍ରମଣ ଚେନ୍ରେ ବ୍ରେକ୍ ଲଗାଇବାକୁ କଟକଣା ବେଶୀ କଡ଼ାକଡ଼ି ହୋଇପାରେ। ତେଣୁ ଯେଉଁ ସାଂଘାତିକ ସ୍ଥିତି ରହିଛି ଦିଲ୍ଲୀରେ, ତାର କେମିତି ମୁକାବିଲା କରାଯାଇପାରୁଛି ଏବଂ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଆମେ ଦେଖୁଛେ ଯେ ଯେଉଁ ମାତ୍ରାରେ ସଂକ୍ରମଣ ଦିଲ୍ଲୀରେ ବଢ଼ୁଛି, ଯଦିଓ ଦ୍ୱିତୀୟ ଲହର ଏବଂ ତୃତୀୟ ଲହର ଭିତରେ ଯଥେଷ୍ଟ ପାର୍ଥକ୍ୟ ଏଇଥିପାଇଁ ଅଛି, ହସ୍ପିଟାଲାଇଜେସନ ରେଟ୍ ଯଥେଷ୍ଟ କମ୍ ରହିଛି ଏବଂ ପ୍ରଶାସନିକ କଳକୁ ମାନେ ଟିକେ ସୁବିଧା ଏ କ୍ଷେତ୍ରରେ ଦେଖାଯାଉଛି। କିନ୍ତୁ ସ୍ୱାଭାବିକ ଭାବରେ ଯେତେବେଳେ ସଂକ୍ରମଣ ବଢ଼ୁଛି, ଯେଉଁମାନେ ଦ୍ୱିତୀୟ ୱେଭ୍କୁ ଦେଖିଥିବେ ସେମାନଙ୍କର ଚିନ୍ତା ବଢ଼ିଯିବ ଏବଂ ସେଇ ସ୍ଥିତି ନିଶ୍ଚୟ ଦିଲ୍ଲୀରେ ରହିଛି।
ଦେଖନ୍ତୁ ମୃଣାଲ କାନ୍ତି, ଯେଉଁଭଳି ଭାବରେ ଆପଣ କହିଲେ 22,751 ଯଦି ଆଜି ସଂକ୍ରମିତ ହେଇଛନ୍ତି, 10,179 ରିକଭରି ମଧ୍ୟ ହେଇଛନ୍ତି ଏବଂ ଘରକୁ ଯାଇଛନ୍ତି। 23.53 ରହିଛି ଆପଣଙ୍କର ଯେଉଁ ପଜିଟିଭିଟି ରେଟ୍ଟା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 17 ଜଣଙ୍କର ଡେଥ୍ ମଧ୍ୟ ହେଇଛି। ଦିଲ୍ଲୀ ବର୍ତ୍ତମାନ ୟେଲୋ ଆଲର୍ଟ ଭିତରେ ରହିଛି ଏବଂ ସ୍କୁଲ କଲେଜ ଏବଂ ସିନେମା ଘର, ସ୍ପା ଏଗୁଡ଼ିକ ସବୁ ବନ୍ଦ ରହିଛି। ତାରି ଭିତରେ ଆମେ ଯଦି ଦେଖିବା, ଓମିକ୍ରନ୍ର ନିଶ୍ଚିତ ଭାବରେ 513ଟି କେସ୍ ଆସିଛି ଏବଂ ସେଥିରୁ 160 ଜଣ ଠିକ୍ ହୋଇ ଘରକୁ ମଧ୍ୟ ଯାଇଛନ୍ତି। ଯଦି ଡିଫରେନ୍ସ ହେଉଛି ଦ୍ୱିତୀୟ ଲହର ଆଉ ଏଇ ଲହର ଭିତରେ ହସ୍ପିଟାଲାଇଜେସନ୍, ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ଟୋଟାଲ ହସ୍ପିଟାଲରେ ଅଛନ୍ତି ମାତ୍ର 1800 ଜଣ। ସେଥିରୁ ଅକ୍ସିଜେନ୍ ବେଡ଼୍ରେ 396 ଜଣ ଏବଂ ଭେଣ୍ଟିଲେଟରରେ 44 ଜଣ ରହିଛନ୍ତି ଏବଂ ଦିନକୁ ଟେଷ୍ଟ ହେଉଛି 97,000। ତାରି ଭିତରେ ଆମେ ଦେଖିବା, ଆଜି ବର୍ତ୍ତମାନ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମିଟିଂ ମଧ୍ୟ ଚାଲିଛି। ସେଥିରେ ଯେମିତି ଆପଣ କହିଲେ ଆଉ କ'ଣ ଅଧିକା କଟକଣା କରାଯିବ, ସେ ବିଷୟରେ ଡିସ୍କସନ୍ ନିଶ୍ଚିତ ହେବ। କିନ୍ତୁ ମୃଣାଲ କାନ୍ତି, ଗୋଟିଏ ସିଲଭର ଲାଇନିଂ ହେଉଛି, ଏକ୍ସପର୍ଟ ମାନେ ଯେଉଁଭଳି ଭାବରେ କହୁଛନ୍ତି ଯେ ଜାନୁଆରୀ 15 ତାରିଖ ନିଶ୍ଚିତ ଭାବରେ ପିକ୍ ହେବ ଦିଲ୍ଲୀ ପାଇଁ। କେବଳ ଜାନୁଆରୀ 15, କିଏ କହୁଛି ଜାନୁଆରୀ 30। ଏଇ ଭିତରେ ଦେଖିବାକୁ ଗଲେ ସମସ୍ତେ ସତର୍କ ନିଶ୍ଚିତ ଭାବରେ ଅଛନ୍ତି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନ ସପକ୍ଷରେ ନାହାନ୍ତି। ଲକଡାଉନ ବର୍ତ୍ତମାନ ସମୟରେ ଗ୍ରହଣୀୟ ନୁହେଁ, ୟାକୁ ନେଇ ମଧ୍ୟ ଯୁକ୍ତି କରାଯାଉଛି, ବିଭିନ୍ନ ତର୍ଜମା ଚାଲିଛି। କିନ୍ତୁ ତାରି ଭିତରେ କେତେ ପ୍ରସ୍ତୁତ ଦିଲ୍ଲୀ ରହିଛି ଆଶୁତୋଷ, ଯେ ଯେଉଁ ପିକ୍ କଥାଟି କୁହାଯାଉଛି, ଯେମିତି ବିଭିନ୍ନ ମଡେଲ ଆକଳନ କରୁଛି 4ରୁ 8 ଲକ୍ଷ ସଂକ୍ରମଣର ମାତ୍ରା ପୁରା ଦେଶରେ ହେଇପାରେ, ମାନେ ଦୈନିକ ସଂକ୍ରମଣ କଥା ଯଦି କୁହାଯିବ, ତେଣୁ ସେଇ ଆଧାରରେ ଦିଲ୍ଲୀରେ ଯେଉଁଭଳି ସଂକ୍ରମଣର ଯେଉଁ ପଜିଟିଭିଟି ରେଟ୍ ରହିଛି, ମାତ୍ରା ରହିଛି, ତାକୁ ଦେଖିଲେ ଦିଲ୍ଲୀରେ ନିଶ୍ଚୟ ଅଧିକ ସଂକ୍ରମିତ ପ୍ରତ୍ୟେକ ଦିନ ଆମେ ଦେଖିପାରିବା। ତେଣୁ ସେ କ୍ଷେତ୍ରରେ କେତେ ସଜାଗ ପ୍ରଶାସନିକ କଳ ରହିଛି, ତାର ମୁକାବିଲା କରିପାରିବ?
ଦେଖନ୍ତୁ, ପ୍ରଶାସନ, ଦିଲ୍ଲୀ ପ୍ରଶାସନ ଗଲା ଲହର ପରଠାରୁ ନିଶ୍ଚିତ ଭାବରେ ସତର୍କ ରହିଛି। ଗଲାଥର ଆପଣ ଦେଖିଲେ ଅକ୍ସିଜେନ୍ ନଥିଲା, ଗଲାଥର ଓଡ଼ିଶା ଅକ୍ସିଜେନ୍ ସପ୍ଲାଇ କରୁଥିଲା। ଏଥର କିନ୍ତୁ ଯେଉଁଭଳି ଭାବରେ ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ସରକାରଙ୍କ ପାଖରେ 15,000ରୁ ଉର୍ଦ୍ଧ୍ୱ ହସ୍ପିଟାଲ ବେଡ୍, 3000ରୁ ଉର୍ଦ୍ଧ୍ୱ ଆଇସିୟୁ ବେଡ୍, 37,000ରୁ ଉର୍ଦ୍ଧ୍ୱ ଅକ୍ସିଜେନ୍ ବେଡ୍ ରହିଛି। ସେଇ ହିସାବରେ ଯଦି କାଲି ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ କହିଲେ ଯେ ଲକଡାଉନର ଚାନ୍ସ ନାହିଁ, କାରଣ ଜୀବନ ଏବଂ ଜୀବିକା ଭିତରେ ଗୋଟେ ସମନ୍ୱୟ ରଖିବାକୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଚାହୁଁଛନ୍ତି। ସେଇ ଜାଗାରେ ଦେଖାଯାଉଛି ସଂସଦ ଭବନରୁ 400 କରୋନା ସଂକ୍ରମିତ ଏବଂ ତାପରେ ଆମେ ଦେଖିବା ସଚିବାଳୟରୁ ନିଜେ ମୁଖ୍ୟମନ୍ତ୍ରୀ ଠିକ୍ ହେଇକରି ଏବେ ଆସିଛନ୍ତି। ତ ସଂସଦରୁ ସଡ଼କ ପର୍ଯ୍ୟନ୍ତ, ସଚିବାଳୟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର 4 ଜଣ ଜଜ୍ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ ସତ୍ତ୍ୱେ ଯେଉଁଭଳି ଭାବରେ କରୋନା ମାଡ଼ି ଚାଲିଛି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଡିସେମ୍ବର 29 ତାରିଖ, ଡିସେମ୍ବର 20 ତାରିଖରେ 2021 ମସିହାରେ ମାତ୍ର 93 ଜଣ ସଂକ୍ରମିତ ହେଇଥିଲେ। ଆଜି ସେଠି ଆସି ପହଞ୍ଚିଛି 22,751ରେ। କିନ୍ତୁ ଆମେ ଗଲା 5 ଦିନ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯେତେବେଳେ 2000 ସଂକ୍ରମିତ ହେଲେ, ତାପରେ 5000 ହେଲେ, 5000ରୁ 10,000 ହେଲେ, 10,000ରୁ 15,000 ହେଲେ। କିନ୍ତୁ 15,000 ଦୈନିକ ସଂକ୍ରମିତ ପରେ ଯଦି ଆମେ ରେଟ୍ଟି ଦେଖିବା, ନିଶ୍ଚିତ ଭାବରେ 15 ପରେ 17 ହେଲେ, 17 ପରେ 19, 19,000 ପରେ 21,000 ଏବଂ ଆଜି 22,000। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଗୋଟେ ଆଶାନ୍ୱିତ ଅଛନ୍ତି ଯେ ବୋଧ ହୁଏ ଏଟା ପିକ୍ରେ ପହଞ୍ଚିଛି, କାରଣ 15 ଜାନୁଆରୀ ଆଉ ମାତ୍ର 4 ଦିନ ଅଛି। ସେଟା ଅଲଗା କଥା, ଯଦି ହୁଏତ କେସେସ୍ ବଢ଼ିପାରେ, ହୁଏତ ପିକ୍ ନ ଆସିପାରେ। କିନ୍ତୁ ଏକ୍ସପର୍ଟମାନଙ୍କ କଥା ଯଦି ଆମେ ଦେଖିବା, ଦିଲ୍ଲୀ ସରକାରଙ୍କ ପାଖରେ ସମସ୍ତ ପ୍ରକାର ପ୍ରସ୍ତୁତି, ତାରି ଭିତରେ ହସ୍ପିଟାଲ ବେଡ୍ ହଉ, ମେଡ଼ିକାଲ ଫାସିଲିଟିଜ୍ ହଉ, ସମସ୍ତେ ତୟାର ଅଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବାରମ୍ବାର ଆସିକି ତୟାରୀ ବିଷୟରେ କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ କରୋନାର କମ୍ପନ ବଢ଼ି ଚାଲିଛି, ଓମିକ୍ରନ୍ର କମ୍ପନ ବଢ଼ି ଚାଲିଛି, ସେ ଦୃଷ୍ଟିରୁ ଆଜି ଯେଉଁ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବୈଠକ ଅଛି, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବ। କାରଣ ଦିଲ୍ଲୀ ପୋଲିସର 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ସେମାନେ କରୋନା ସଂକ୍ରମିତ, ସଂସଦ ଭବନରୁ 400ରୁ ଉର୍ଦ୍ଧ୍ୱ କର୍ମଚାରୀ ସେମାନେ ସଂକ୍ରମିତ ଏବଂ ତାପରେ ହସ୍ପିଟାଲ, ରାମ ମନୋହର ଲୋହିଆ ହସ୍ପିଟାଲ ହଉ, ଲୋକନାୟକ ଜୟପ୍ରକାଶ ହସ୍ପିଟାଲ ହଉ ବା All India Institute of Medical ସାଇନ୍ସରୁ total ମିଶାଇବା ଯଦି 750ରୁ ଉର୍ଦ୍ଧ୍ୱ ଡକ୍ଟର ଏଠାରେ ଯେତେବେଳେ ସଂକ୍ରମିତ ହୋଇଛନ୍ତି ଏବଂ ରେଳବାଇ କର୍ମଚାରୀ ମଧ୍ୟ ଏଠାରେ ସଂକ୍ରମିତ ହୋଇଛନ୍ତି, ତାରି ଦୃଷ୍ଟିରୁ ଦେଖିବାକୁ ଗଲେ ନାଇଟ୍ କର୍ଫ୍ୟୁ ଜାରି ରହିଛି, ସପ୍ତାହାନ୍ତ କର୍ଫ୍ୟୁ ଜାରି ରହିଛି। ତାରି ଭିତରେ ଆମେ ଦେଖିବା ଜୀବନ ଏବଂ ଜୀବିକାର ସମନ୍ୱୟ ପାଇଁ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ଅପିଲ କରିଛନ୍ତି।
ପଜିଟିଭିଟି ରେଟ୍ ଯେତେବେଳେ ଅଧିକା ରହୁଛି, ଯେଉଁ ଡିଡିଏମଏ ବୈଠକ କଥା ଆପଣ ଆଶୁତୋଷ ସୂଚନା ଦେଉଥିଲେ, କିଭଳି ନିଷ୍ପତ୍ତି ନିଆଯାଉଛି? ରେସ୍ତୋରାଁ ଯେଉଁ ଜୀବିକା କଥାଟି କୁହାଯାଉଛି, ରେସ୍ତୋରାଁ ଉପରେ ଫୋକସ୍ କରାଯାଇପାରେ, ସେଗୁଡ଼ିକୁ ଯେଉଁ ବସି ଖାଇବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା ବିଗତ ଦିନରେ, ସେ ପ୍ରକାର ସ୍ଥିତିକୁ ପୁଣି ଥରେ ଦିଲ୍ଲୀ ଆସୁଛି କି ଏବଂ ଆଉ କିଛି ନୂଆ ପ୍ରତିବନ୍ଧକର ସାମ୍ନା କରିବାକୁ ପଡୁଛି କି ଦିଲ୍ଲୀବାସୀଙ୍କୁ, ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନା ଆମ ରହିଥିବାରୁ।